ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ବର୍ତ୍ତମାନ ସମୟରେ ଆପଣମାନଙ୍କର All Odisha Secondary Teacher Association ତରଫରୁ ଆପଣଙ୍କର ବହୁତ ବଡ଼ ଯାହାକି ଗୋଟିଏ ଇନଫର୍ମେସନ୍ଟି ଆସିଛି। ବିଶେଷ କରି ଆପଣମାନେ ଯେମିତିକି ଦେଖିପାରୁଛନ୍ତି, ଯେଉଁ ସବୁ ଇନଫର୍ମେସନ୍ ରହିଛି ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେବି ଏବଂ ଯାହା ବି authentic information, that too be genuine ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ଅଛି, ସେ ତମାମ ଘଟଣା ଆପଣଙ୍କ ଆଗରେ ମୁଁ ରଖିବି। ପ୍ରଥମରେ ଆପଣଙ୍କର ଦେଖନ୍ତୁ, ସ୍ପେଶିଆଲ ଇନଫର୍ମେସନ୍ ଯାହାକି ରହିଛି, 2019 complete contractual custom 2019-20 evictions ଏବଂ 2019 all employees will get benefit। ତେବେ ଇଏ ତମାମ ଘଟଣାକୁ ଆପଣଙ୍କୁ ଦେଖନ୍ତୁ, ମୁଁ ଯାହାକି ଦେଖିବା ପାଇଁ ଚାହୁଁଛି, ଦେଖନ୍ତୁ, ଓଡ଼ିଆରେ ମଧ୍ୟ ୟାର ଯାହାକି ନୋଟିଫିକେସନ୍ ପବ୍ଲିଶ ହେଇସାରିଛି। ସମ୍ପୂର୍ଣ୍ଣ ଚୁକ୍ତିଭିତ୍ତିକ ପ୍ରଥା 2004 2022 ଉଚ୍ଛେଦ, ଅର୍ଥାତ୍ 2004ରୁ 2022 ପର୍ଯ୍ୟନ୍ତ ଆପଣଙ୍କର ସମ୍ପୂର୍ଣ୍ଣ କଣ୍ଟ୍ରାକ୍ଚୁଆଲ ସିଷ୍ଟମ ଉଚ୍ଛେଦ ହେଲା। ସମସ୍ତ କର୍ମଚାରୀ ପାଇବେ ସୁବିଧା। ସମସ୍ତ କର୍ମଚାରୀ ମାନେ ଆପଣଙ୍କର ଦେଖନ୍ତୁ, ଯେଉଁମାନେ ଯେ ମୋତେ ବାରମ୍ବାର ପଚାରୁଛନ୍ତି ଯେ ସାର୍, ଆମେ ସୁବିଧା ପାଇବୁ ନା ନାହିଁ, ତ ବର୍ତ୍ତମାନ ସମୟରେ ସରକାରଙ୍କର କ'ଣ କେଁ ଅଛି ତ କେହି ଜାଣିନାହାନ୍ତି। କିନ୍ତୁ ଯେହେତୁ ବର୍ତ୍ତମାନ ସମୟରେ ସବୁ ଜାଗାରେ ବର୍ତ୍ତମାନ ଚର୍ଚ୍ଚା ହେଲାଣି ଏବଂ ଆଲୋଚନା ମଧ୍ୟ ସରିଯାଇଛି, ତ ସମସ୍ତ ସୁବିଧା ବର୍ତ୍ତମାନ ସମସ୍ତେ ପାଇବେ। ଯିଏ ଯେଉଁ ତାରିଖରୁ ନିଯୁକ୍ତି ପାଇଥିଲେ ସେହି ତାରିଖରୁ ହିସାବ ହେବ। ପ୍ରତି ବର୍ଷ ଇନକ୍ରିମେଣ୍ଟ ବଢ଼ି ବଢ଼ି ଗଡ଼ି ଆସିବ ଏବଂ 2022 ପର୍ଯ୍ୟନ୍ତ ଯାହାର ଯାହା ସ୍ଲାବ୍ ହେବ ସେ ସେଇଠୁ ପାଇବେ। ଅର୍ଥାତ୍ ଆପଣଙ୍କର ସ୍ଲାବ୍ ଅନୁସାରେ ଆପଣମାନେ ଯାହାକି ଦରମା ପାଇବେ। ଏବଂ ସବୁଠାରୁ ବଡ଼ କଥା, 2016ରେ ନିଯୁକ୍ତ କର୍ମଚାରୀ ବଡ଼ ସୁବିଧା ପ୍ରାପ୍ତ କରୁଛନ୍ତି। ବିଶେଷ କରି ଯେଉଁମାନେ 2016ରେ ଯେଉଁମାନେ ଆପଣଙ୍କର ଆପଏଣ୍ଟମେଣ୍ଟ ପାଇଥିଲେ, ସେମାନଙ୍କ ପାଇଁ ସବୁଠାରୁ ଇମ୍ପୋର୍ଟାଣ୍ଟ ଯାହାକି ରହିଛି ଏଇ ଯେଉଁ ନୋଟିଫିକେସନ୍ ଆସୁଛି। 2020, 21 ଆଉ 22 ପିଲାମାନେ ରେଗୁଲାର ବେସିସ୍ରେ ଦରମା ପାଇବେ। ଯେଉଁମାନେ 2020, 2020, 2021, 2022ରେ ଚାକିରି କରିଥିଲେ, ସେମାନେ ବର୍ତ୍ତମାନ ସମୟରେ ରେଗୁଲାର ବେସିସ୍ରେ ଚାକିରି ପାଇବେ ଏବଂ 2020 ବାଲା ଦୁଇଟି ଇନକ୍ରିମେଣ୍ଟ, 21 ବାଲା ଗୋଟିଏ ଇନକ୍ରିମେଣ୍ଟ ପାଇବେ ଏବଂ 22ରେ ମୂଳ ଦରମା ସହ 35,400ରୁ ଆପଣଙ୍କର ଯାହାକି ମହଙ୍ଗା ଭତ୍ତା ବା DA 34%, HRA ବା ହାଉସ୍ ରେଣ୍ଟ ଏଲାୱେନ୍ସ ଆପଣମାନେ 670 ମିଶିକି ପାଇବେ। ଏବଂ ସବୁଠାରୁ ବଡ଼ କଥା ଦେଖନ୍ତୁ, ଯାହାର 10 ବର୍ଷ ପୁରି ଯାଇଛି ସେ ଉପର ଲେବୁଲକୁ ଯିବେ, 4600 ଯାହାକି ଆପଣଙ୍କର ଦେଖନ୍ତୁ, ଅର୍ଥାତ୍ 44,900 ଆପଣଙ୍କର ପାଇବେ। ତେବେ ସବୁଠାରୁ ବଡ଼ କଥା ଦେଖନ୍ତୁ, ଯେଉଁମାନେ ଟିଆଇରେ ଥିଲେ ସେମାନେ ବର୍ତ୍ତମାନ 8 18 ପରେ TGT promotion ପାଇ 9300ରୁ ଆସିବେ, ଅର୍ଥାତ୍ 2018ରୁ 35,400ରୁ ଆଉ ଚାରିଟି ଇନକ୍ରିମେଣ୍ଟ ହିସାବ ପାଇବେ, ତ ସେମାନେ ହିସାବ କରାଯିବ। ଏବଂ ସଂସ୍କୃତ ସାର୍ମାନେ ଯେଉଁମାନେ BA ସାଂସ୍କ୍ରିଟରେ ପାଇଛନ୍ତି, ସେମାନେ 2800 ଜିପିରେ ହିସାବ କରିବେ। 10 ବର୍ଷ ପୁରିଲେ 9300 ଘର, ଅର୍ଥାତ୍ 35,400ଠୁ ହିସାବ କରିବେ। ଯେଉଁମାନେ MA Sanskrit 2000ରୁ, 2004ରୁ, ସେମାନେ ମୂଳରୁ fifth pay 4750, six pay 9300, seventh pay 35,400ରେ ହିସାବ କରିବେ। ଏହା ମଧ୍ୟ TGT arts science ପାଇଁ ହିସାବ ହେବ। ଯେଉଁମାନେ MA ବା ମାଷ୍ଟର ଅଫ୍ ଯାହାକି ଆର୍ଟ୍ସରେ କହିଲେ, ସେଇ ଦିନଠୁ 9300 ହିସାବରେ ହିସାବ କରିବେ ଏବଂ ଯେଉଁମାନେ ପିଇଟିରେ, ସେଇ ସାର୍ମାନେ 5200ରୁ 2800 ଜିପି ଆକାରରେ 2006ରୁ ହିସାବ କରିବେ। ଯେବେ 10 ପୁରିବ 9300 ନେବେ। ଏବଂ ସବୁଠାରୁ ବଡ଼ କଥା ଆପଣଙ୍କର ଦେଖନ୍ତୁ, ଯାହାକି ଗ୍ରେଡ୍ ଚେଞ୍ଜ ହେବ ଏବଂ ପ୍ରମୋସନ୍ ମଧ୍ୟ ହେବ। ତେବେ ୟାଠାରୁ ଆଉ ଖୁସି ଏବଂ ବଡ଼ କଥା କିଛି ଥାଇ ନପାରେ। ତେବେ ସବୁବେଳେ ଏଇଭଳି genuine trustable information with proper data, with proper PDF file ପାଇବା ପାଇଁ ଆଜି ହିଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତେବେ ବନ୍ଧୁମାନେ, ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।